ଟ୍ରେଣ୍ଡର ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡିଆ ୟୁଜରଙ୍କ ପ୍ରଥମ ପସନ୍ଦ ପାଲଟିଯାଏ। ସେ ଇନଷ୍ଟାରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପସନ୍ଦ କରନ୍ତି ୟୁଜର୍ସ। ଏଇ ଯେମିତି ବର୍ତ୍ତମାନ ଘିବ୍ଲି ଏଆଇ ଇମେଜ୍ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଯାଇଛି। ଯାହାକୁ ଦେଖ ନିଜ ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରୋକ୍ ଭଳି ପ୍ଲାଟଫର୍ମରେ ଅପଲୋଡ୍ କରି ଘିବ୍ଲି ଇମେଜ୍ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଘିବ୍ଲି ଏଆଇ ଇମେଜ୍ ମାୟାରେ ବାୟା। ଗୋଟେ ପଟେ ଘିବ୍ଲି ଇମେଜ୍ ଲୋକଙ୍କୁ ପ୍ରେମରେ ପକାଇଛି, ଆଉ ଗୋଟେ ପଟେ ଏକ୍ସପର୍ଟ ସତର୍କ କରାଇଲେଣି। ଏକ୍ସପର୍ଟଙ୍କ କହିବା ଅନୁସାରେ ୟୁଜର୍ସ ତାଙ୍କ ଅଜାଣତରେ ଓପନ୍ ଏଆଇକୁ ନିଜ ଫେସ୍ ଫେସିଆଲ ଡାଟା ପରସୁଛନ୍ତି, ଯାହାଦ୍ୱାରା ପ୍ରାଇଭେସି ସହ ଜଡ଼ିତ ଥିବା ସାଂଘାତିକ ସମସ୍ୟା ମୁଣ୍ଡ ଟେକିପାରେ। ସରଳ ଭାଷାରେ କହିବାକୁ ଗଲେ ଆପଣଙ୍କ ବ୍ୟକ୍ତିଗତ ଫଟୋର ସୁରକ୍ଷା ଉପରେ ଏଆଇର ଆଖି ପଡ଼ିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ଆପଣଙ୍କ ଫଟୋର ଦୁରୁପଯୋଗ ହୋଇପାରେ। ବିନା ଅନୁମତିରେ ଏଆଇ ଟ୍ରେନିଂ ଆପଣଙ୍କ ଫଟୋ ବ୍ୟବହାର କରିପାରେ। ଡାଟା ବ୍ରୋକର ଟାର୍ଗେଟ ବିଜ୍ଞାପନ ପାଇଁ ଆପଣଙ୍କ ଫଟୋକୁ ମଧ୍ୟ ବିକ୍ରି କରିପାରନ୍ତି।